ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ମୁଁ କ୍ଲିୟର କରିବାକୁ ଚାହୁଁଛି, ବାଲେଶ୍ୱର ଜିଲ୍ଲାରେ କୌଣସି ପ୍ରକାରରେ କର୍ଫ୍ୟୁ ନାହିଁ। ନାଇଟ୍ କିମ୍ବା ଡେ କର୍ଫ୍ୟୁ କିଛି ନାହିଁ। ସେ ଯେଉଁ ପ୍ରଶାସନ ଗାଇଡ଼ଲାଇନ୍ ଇସ୍ୟୁ କରିଛି, ସେଥିପାଇଁ କରାହେଇଛି। କାହିଁକି ଆମକୁ ନୋଟିସ୍ରେ ଆସିଲା କି ରାତି 12ଟା 1ଟା ବେଳେ ବି ଦୋକାନ କିଛି କିଛି ଖୋଲା ରହୁଛି, ଲୋକମାନେ ଠିଆ ହେଇଛନ୍ତି, ପିଲାମାନେ ଠିଆ ହେଇଛନ୍ତି। ତ ଅଡ୍ ଆୱାର୍ସରେ ଦୋକାନ ଖୋଲୁନାହିଁ ଆଉ ଏମିତି କିଛି ପିଲାମାନଙ୍କର ମୁଭମେଣ୍ଟକୁ ରେଷ୍ଟ୍ରିକ୍ଟ କରିବା ପାଇଁ ଏଇ ଅର୍ଡ଼ର କରାହେଇଛି। ଏଇଟା ଜଷ୍ଟ ଗୋଟେ ଗାଇଡ଼ଲାଇନ୍ ଅଛି। ଆମେ ଆପଣଙ୍କର ମାଧ୍ୟମରେ ବାଲେଶ୍ୱରବାସୀ ସମସ୍ତଙ୍କୁ ଆହ୍ୱାନ କରୁଛୁ କି ଗାଇଡ଼ଲାଇନ୍ର ପାଳନ କରନ୍ତୁ ଆଉ ପୋଲିସ ପ୍ରଶାସନକୁ ସହଯୋଗ କରନ୍ତୁ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନାନ୍ସ ପାଇଁ।
ସାର୍, ସଚେତନ ପାଇଁ ଲୋକମାନଙ୍କୁ କେମିତି କ'ଣ କରାଯାଉଛି? ଫ୍ଲାଗ ମାର୍ଚ୍ଚ ହଉ କିମ୍ବା କେତେ ପ୍ଲାଟୁନ୍ ଫୋର୍ସ?
ଦେଖନ୍ତୁ, ଆପଣ ଜାଣୁଛନ୍ତି କି ଆମର ଭସାଣି ଟାଇମ୍ରେ ପାଖାପାଖି 15 ପ୍ଲାଟୁନ୍ ଫୋର୍ସ ଆଉ ଗୋଟେ କମ୍ପାନୀ CRPF ଥିଲା। ଏଟା ଏବେ ତ ନାହିଁ, କିନ୍ତୁ ଆମର ଯେଉଁ ପେଟ୍ରୋଲିଂ ଯେଉଁ ଚାଲିଛି, ଯେଉଁ ଥାନା ନର୍ମାଲ ପେଟ୍ରୋଲିଂ କରିଛି ସେଇଟା, ଆଉ ଚାରିଟା ଗାଡ଼ି ଆଉ ଟାଉନ୍, ସଦର, ସହଦେବ ଖୁଣ୍ଟା ଏରିଆକୁ ବୁଲିବାକୁ ଦିଆଯାଇଛି। ଆଉ ମୁଁ ସୋସିଆଲ ମିଡ଼ିଆ ଥ୍ରୁରେ ବି ଆଉ ଆପଣଙ୍କ ମାଧ୍ୟମରେ ବି କ୍ଲାରିଫିକେସନ୍ ଇସ୍ୟୁ କଲି, ଯେହେତୁ କିଛି କନଫ୍ୟୁଜନ୍ ହେଇଯାଇଥିଲା, ମିସ୍ ଇଣ୍ଟରପ୍ରିଟେସନ୍ ହେଇଯାଇଥିଲା। କିନ୍ତୁ ସମସ୍ତଙ୍କୁ ମୁଁ କ୍ଲାରିଫାଇ କରିବାକୁ ଚାହୁଁଛି କି କୌଣସି ପ୍ରକାରର କର୍ଫ୍ୟୁ ନାହିଁ। ଏଇଟା ଜଷ୍ଟ ସୁଚାରୁ ରୂପ ସେ ଲ ଆଣ୍ଡ ଅର୍ଡ଼ର ଚାଲିବ। ରାତି ଅଡ୍ ଆୱାର୍ସରେ ସସ୍ପିସିୟସ୍ ଏଲିମେଣ୍ଟର ମୁଭମେଣ୍ଟକୁ ରୋକିବା ପାଇଁ ଏଇ ଜଷ୍ଟ ଗୋଟେ ଗାଇଡ଼ଲାଇନ୍ ଇସ୍ୟୁ ହେଇଛି।
ସାର୍, ଯିଏ ନ ମାନିବ, ତାଙ୍କର ଆଇନ ନିୟମ ଉଲ୍ଲଂଘନକାରୀମାନଙ୍କ ପାଇଁ କ'ଣ ସାର୍ ପଦକ୍ଷେପ ନିଆଯିବ ପୋଲିସ ତରଫରୁ?
ଦେଖନ୍ତୁ, ଯେଉଁମାନେ ବି ଏ ରୁଲ୍ ବ୍ରେକ୍ କରିବେ, ତାଙ୍କ ଉପରେ ଉଚିତ ହିସାବରେ ଆମେ ଦେଖିବୁ, ତାଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ଏମର୍ଜେନ୍ସି ମୁଭମେଣ୍ଟ କରୁଛନ୍ତି, ତାଙ୍କର ତ ଅବଭିୟସଲି ଆମେ କିଛି କରିବୁ ନାହିଁ। ଯଦି ଏଇ ଅଡ୍ ଆୱାର୍ସରେ କିଛି ମୁଭମେଣ୍ଟ ହେଉଛି, ତ ତାର ବଜୟ ଆମେ ଜାଣିକି ତା ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, କେବଳ ଦୋକାନ ବନ୍ଦ ନା ଯେଉଁଠି ଅତ୍ୟଧିକ ଗହଳି ହେଉଛି, ଭିଡ଼ ଜମୁଛି ଲୋକମାନଙ୍କର, ତା ଉପରେ ବି ଧ୍ୟାନ ଦିଆଯାଉଛି?
ଆମେ ଦେଖିଲୁ କି ଦୋକାନ ପାଖକୁ ହିଁ ଭିଡ଼ ହେଉଛି। ଯଦି ଦୋକାନ ଖାଇବାରେ ଜିନିଷ ଆଉ ଅନ୍ୟାନ୍ୟ ଦୋକାନ ଯଦି ବନ୍ଦ ରହିବ, ତ ଅନ୍ନେସେସରି ଭିଡ଼ ହେଉନାହିଁ। ଏଇଟା ଆମର ମାନେ ଅନୁମାନ ଅଛି। ତାହେଲେ ବି ଯଦି ଆମେ ଦେଖିବୁ କି ଅନ୍ନେସେସରି ଅଡ୍ ଆୱାର୍ସରେ କିଛି ଗ୍ୟାଦରିଂ ହେଉଛି, କାହିଁକି ସମସ୍ତେ ତ ଗୋଟେ ବେଳେ 2ଟା ବେଳେ ଶୋଇଯାଇଛନ୍ତି, ତ ଅଡ୍ ଆୱାର୍ସରେ ଯଦି କିଛି ଗ୍ୟାଦରିଂ ହେବ, ତ ପୋଲିସ ତା ଉପରେ ବୁଝିବାକୁ ଚେଷ୍ଟା କରିବ କାହିଁକି ଲୋକମାନେ ଗ୍ୟାଦର କରିଛନ୍ତି।
ସାର୍, ସେମିତି କେଉଁ ଦୋକାନ ଉପରେ ବାରଣ ଅଛି ନା ସବୁ ଦୋକାନ ପାଇଁ?
ନାଇଁ, ସବୁ ଦୋକାନ ଉପରେ ରହିଛି, ସବୁ ମାର୍କେଟ, ସବୁ ଦୋକାନ, କିଛି ସ୍ପେସିଫିକ୍ ଦୋକାନ ଉପରେ ନାହିଁ। ତ ଏଇଟା ଜଷ୍ଟ ଗୋଟେ ଗାଇଡ଼ଲାଇନ୍ ଅଛି, ରିକ୍ୱେଷ୍ଟ ଅଛି କି ଆମକୁ ସହଯୋଗ କରନ୍ତୁ। ଟାଇମଲି ଦୋକାନ ଯଦି ବନ୍ଦ କରିଦେବେ, ଆମ ପାଇଁ ବି ସୁବିଧା ହେବ।
କେବଳ ସାର୍ ଲୋକମାନଙ୍କ ସୁରକ୍ଷା ଦୃଷ୍ଟିରୁ?
ସୁରକ୍ଷା ଦୃଷ୍ଟିରେ।